ଯେବେ ଦରଦିର ଦରଦ ବୁଝନ୍ତି ଜିଲ୍ଲାପାଳ, ଯେବେ କାନ୍ଧରେ କାନ୍ଧ ମିଳାନ୍ତି ଜିଲ୍ଲାପାଳ, ଯେବେ ଆଖିର ଲୁହକୁ ପୋଛନ୍ତି ଆଉ ଛାତିର କୋହକୁ ଶୁଣନ୍ତି କଲେକ୍ଟର ବାବୁ। ଲୋକଙ୍କ ନିକଟତର ହୋଇ ବିଦାୟୀ ବର୍ଷରେ ପ୍ରଶଂସା ସାଉଁଟିଛନ୍ତି ୩ ଲୋକଙ୍କ ଜିଲ୍ଲାପାଳ। ଏ ଦେଢ଼ ଦୁଇ ମାସ ତଳର ଘଟଣା। ଗାଈ ବାଛୁରୀ ହଜିଯିବାରୁ ବସ୍ଷ୍ଟାଣ୍ଡରେ ବସି ଲୁହ ଢାଳୁଥିଲେ ଜଣେ ଅସହାୟ ଗରିବ ବୃଦ୍ଧା। ସେଠି ପହଞ୍ଚି ତାଙ୍କ ଦୁଃଖ ଶୁଣିଥିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ। ତାଙ୍କୁ ଘରଟିଏ ପାଇଁ ମଧ୍ୟ ଦେଇଥିଲେ ପ୍ରତିଶ୍ରୁତି। ଇଏ ବି ଜଣେ ଜିଲ୍ଲାପାଳ, ଶ୍ରମିକଙ୍କ ସହିତ ମିଶି କାନ୍ଧରେ ମାଟି ଭାର ବୋହୁଛନ୍ତି। କୋମନାରେ ମନରେଗା କାମକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ପ୍ରୟାସ କରିଥିଲେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ସେହିପରି କେତେବେଳେ ସ୍କୁଲ ପିଲାଙ୍କୁ ପାଠ ପଢ଼ାଇଥିଲେ, ପୁଣି କେତେବେଳେ ଦୃଷ୍ଟିବାଧିତ ପାମ୍ପଡ଼ ବିକାଳିଙ୍କୁ କୋଳେଇ ନେଇ ସମସ୍ୟା ଶୁଣିଥିଲେ ଯାଜପୁରର କଲେକ୍ଟର ଅମ୍ବର କୁମାର କର। ଉଚ୍ଚ ପଦବୀରେ ଥିଲେ ବି ଦରଦୀପଣ ପାଇଁ ଲୋକଙ୍କ ମନ ଜିଣିପାରିଛନ୍ତି ଏହି ୩ ଓଡ଼ିଆ ପୁଅ।